ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ବାଲିଗୁଡା ଇଲେକ୍ଟ୍ରି ସାହିର ଏକ ନିର୍ମାଣାଧୀନ କୋଠା ଘରୁ ଜଣେ 70 ବର୍ଷୀୟ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସିନ୍ଦ୍ରିଗାଁ ପଞ୍ଚାୟତର ତିଳାପାଙ୍ଗା ଗ୍ରାମର କେକେଡା ଦିଗାଲ। 15/12/20 ତାରିଖ ସନ୍ଧ୍ୟାରେ ଜଣେ ମହିଳା ଘର ଭିତରେ ମୃତଦେହ ଦେଖି ବାଲିଗୁଡା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ମୃତ କେକେଡାଙ୍କ ପରିବାର ଲୋକେ ଶବକୁ ଚିହ୍ନଟ କରିଥିଲେ। ବାଲିଗୁଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବାଲିଗୁଡା ମେଡିକାଲକୁ ପଠାଇଥିଲେ। ଅନ୍ତିମ ସଂସ୍କାର ନିଜ ଗ୍ରାମରେ ସମାପ୍ତି ହୋଇଥିଲା। ଗତ 5 ତାରିଖରୁ କେକେଡା ନିଖୋଜ ଥିବା ବେଳେ ପରିବାର ଲୋକେ ବାଲିଗୁଡା ଥାନାରେ ନିଖୋଜ ନେଇ ଲିଖିତ ଅଭିଯୋଗ କରିଥିଲେ। ତେବେ କେକେଡାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରି କ୍ରାଇମ କାହିଁକି ଘଟୁଛି? ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବାଲିଗୁଡା ଥାନା ଅଧିକାରୀ କହିଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ।